ଦାଦା ହେଲେ ବିସିସିଆଇ ବସ୍। ଦିନେ ସେ ନେଉଥିଲେ କ୍ରିକେଟ ପଡ଼ିଆରେ ଭାରତୀୟ କ୍ରିକେଟ ଦଳର ନେତୃତ୍ୱ। ଏଥର ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏବେ ସେ ଧରିଛନ୍ତି ଭାରତୀୟ କ୍ରିକେଟର ମଙ୍ଗ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନୂଆ ସଭାପତି ହୋଇଛନ୍ତି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। 39ତମ ବିସିସିଆଇ ସଭାପତି ଭାବେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ବିସିସିଆଇରେ ଚାଲୁଥିବା 33 ମାସର ସିଓଏ ଶାସନର ଅନ୍ତ ହୋଇଛି। 10 ମାସ ପାଇଁ ସେ ବିସିସିଆଇ ସଭାପତି ଭାବେ ଦାୟିତ୍ୱ ତୁଲାଇବେ। ନିଜ କ୍ୟାରିୟରରେ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଭାବେ ବହୁ ନିର୍ଭୀକ ନିଷ୍ପତ୍ତି ନେଇଛନ୍ତି ସେ ଏବଂ ସଫଳ ମଧ୍ୟ ହୋଇଛନ୍ତି, ଚର୍ଚ୍ଚିତ ମଧ୍ୟ ରହିଛନ୍ତି ଗାଙ୍ଗୁଲି। ଏବେ ପଡ଼ିଆ ବାହାରେ ମଧ୍ୟ ସେ ଭାରତୀୟ କ୍ରିକେଟର ଉନ୍ନତି ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଛି। ଆଜି ବସିବାକୁ ଥିବା ବିସିସିଆଇ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଦାଦା ଆନୁଷ୍ଠାନିକ ଭାବେ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ବୈଠକ ବସିଥିଲା ଏନେଇ। ତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହା ବିସିସିଆଇର ନୂଆ ସଚିବ ହୋଇଛନ୍ତି। ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଥମ ଶ୍ରେଣୀ କ୍ରିକେଟକୁ ପ୍ରାଥମିକତା ଦେବେ। ଏବେ ଆସନ୍ତୁ ନଜର ପକାଇ ନେବା ସୌରଭ ଗାଙ୍ଗୁଲିଙ୍କ କ୍ରିକେଟ କ୍ୟାରିୟର ଉପରେ। ଗାଙ୍ଗୁଲି ମୋଟ 113ଟି ଟେଷ୍ଟ ମ୍ୟାଚ୍ରୁ 7212 ରନ୍ ସଂଗ୍ରହ କରିଛନ୍ତି। ସେ ଭିତରେ ରହିଛି 16ଟି ଶତକ ଓ 35ଟି ଅର୍ଦ୍ଧଶତକ। ତାଙ୍କର ସର୍ବାଧିକ ସ୍କୋର 239 ରନ୍। ସେହିପରି ଦିନିକିଆରେ 311ଟି ମ୍ୟାଚ୍ରୁ 11,363 ରନ୍ ସଂଗ୍ରହ କରିଛନ୍ତି ଦାଦା। ଏହା ଭିତରେ ରହିଛି 22ଟି ଶତକ, 72ଟି ଅର୍ଦ୍ଧଶତକ। ସର୍ବାଧିକ ସ୍କୋର ରହିଛି 183। ସେହିପରି 77ଟି ଟି20 ଖେଳି 1726 ରନ୍ କରିଛନ୍ତି ଗାଙ୍ଗୁଲି। ସର୍ବାଧିକ ରନ୍ ରହିଛି 91। ସେହିପରି ଅଧିନାୟକ ଭାବେ ଗାଙ୍ଗୁଲି ଅନେକ ସଫଳତା ପାଇଛନ୍ତି। ଦିନିକିଆରେ 146ଟି ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିଥିବା ବେଳେ 76ଟିରେ ବିଜୟ ହୋଇଛନ୍ତି। ସେହିପରି 49ଟି ଟେଷ୍ଟରେ ଅଧିନାୟକ ଭାର ସମ୍ଭାଳି 21ଟିରେ ବିଜୟ ହୋଇଛନ୍ତି। ଦାଦାଙ୍କ ଅଧିନାୟକତ୍ୱରେ ବିଦେଶ ମାଟିରେ 28ଟି ଟେଷ୍ଟରୁ 11ଟିରେ ବିଜୟ ହୋଇଛି ଭାରତ।